ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନା ଚକ୍ର ରହିଛି କାର୍ଯ୍ୟକୁଶଳତା ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଉତ୍ତମ ବ୍ୟବହାରର ଆବଶ୍ୟକତା ରହିଛି। ଏ ସମ୍ପର୍କିତ ଆଲୋଚନା ଚକ୍ରରେ ସମସ୍ତ ଉପସ୍ଥିତ ସୁଧୀଜନମାନଙ୍କୁ ପୁନର୍ବାର ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି କୌଣସି ବ୍ୟକ୍ତି ସଫଳତା ଲାଭ କରିବା ପାଇଁ ତା ପାଖରେ ଦରକାର ହେଉଛି କାର୍ଯ୍ୟକୁଶଳତା ବା କାର୍ଯ୍ୟଦକ୍ଷତା। ଏହି କାର୍ଯ୍ୟକୁଶଳତା ଲାଭ କରିବା ପାଇଁ ବ୍ୟକ୍ତିକୁ ତାର ପରିବେଶରେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଦରକାର ଏବଂ ବ୍ୟକ୍ତି ମଧ୍ୟ ପରବର୍ତ୍ତୀ ସମୟରେ ତା ଅନୁଷ୍ଠାନ, ତା ସଂଗଠନ ଏବଂ ତା ପରିବାରରେ ରହୁଥିବା ସମସ୍ତ ଲୋକମାନଙ୍କ ଠାରୁ ଉପଯୁକ୍ତ କାର୍ଯ୍ୟଦକ୍ଷତା ହାସଲ କରିବା ପାଇଁ ତାକୁ ମଧ୍ୟ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ପଡ଼ିବ। ଆଜି ବ୍ୟବହାର ଉପରେ ଯେତେବେଳେ ଗୁରୁତ୍ୱାରୋପ କରାଯାଉଛି, ଏକ ଉତ୍ତମ ପରିବେଶ ପାଇଁ ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯାଉଛି। ଯେତେବେଳେ ଏହି ବ୍ୟବହାରକୁ ନେଇ ଇତିହାସର ବିଭିନ୍ନ ପଟକଥା ଲେଖାଯାଇଥିଲା, ଇତିହାସର ବର୍ଣ୍ଣାଳୀରେ ଏହି ବ୍ୟବହାରକୁ ନେଇ କାର୍ଯ୍ୟଦକ୍ଷତା ଉପରେ ଗୁରୁତ୍ୱାରୋପ ହୋଇଥିଲା। ଯେତେବେଳେ ଦିଗ୍ବିଜୟୀ ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କରିବାକୁ ଆସିଥିଲେ, ସେତେବେଳେ କାଶ୍ମୀରରେ ଯେତେବେଳେ ହିମଝଡ଼ ହୋଇଥିଲା ଏବଂ ରାଜସ୍ଥାନ ମରୁଭୂମି ପାଖରେ ସେ ଡେରା ପକାଇଥିଲେ, ସେତେବେଳେ ତାଙ୍କର ସୈନିକମାନଙ୍କୁ ଖାଦ୍ୟ ମିଳିନଥିଲା ଏବଂ ସୈନିକମାନେ ଖାଦ୍ୟ ବିନା ଇତସ୍ତତ ହେବାକୁ ଲାଗିଥିଲେ। ସେତେବେଳେ ଦିଗ୍ବିଜୟୀ ଆଲେକ୍ଜାଣ୍ଡାର ତାଙ୍କ ବ୍ୟବହାର ଏହିପରି ରଖିଥିଲେ, ଦେଶପ୍ରୀତି ପ୍ରତ୍ୟେକ ସୈନିକଙ୍କ ଭିତରେ ଭରି ଦେଇଥିଲେ ଏବଂ ସୈନିକମାନଙ୍କ କାର୍ଯ୍ୟଦକ୍ଷତାକୁ ତାଙ୍କ ବ୍ୟବହାର ମାଧ୍ୟମରେ ଦେଶପ୍ରୀତିର ଭାବନା ଭରି ଦେଇଥିଲେ ଏବଂ ଶେଷରେ ସେମାନେ ଯୁଦ୍ଧରେ ବିଜୟୀ ହୋଇଥିଲେ। ଇତିହାସର ପ୍ରତ୍ୟେକ ପୃଷ୍ଠାରେ ବ୍ୟବହାର ମାଧ୍ୟମରେ ବଡ଼ ବଡ଼ ଯୁଦ୍ଧ ଜିତାଯାଇଛି। ଆଜି ଏହିପରି ଏକ ଯୁଦ୍ଧର ଆଲୋଚନା କରିବା, ଯେତେବେଳେ ପୃଥ୍ୱୀରାଜ ଚୌହାନ ଯେତେବେଳେ ମହମ୍ମଦଙ୍କ ଘୋରୀଙ୍କ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ, ସେ 1191 ମସିହାରେ ମହମ୍ମଦ ଘୋରୀଙ୍କୁ ଯୁଦ୍ଧରେ ହରାଇ ଦେଇଥିଲେ। କିନ୍ତୁ ତିରୋରୀ ଯୁଦ୍ଧ ଦ୍ୱିତୀୟରେ 1192 ମସିହାରେ ମହମ୍ମଦ ଘୋରୀଙ୍କ ଠାରୁ ସେ ହାରି ଯାଇଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ ପୃଥ୍ୱୀରାଜ ଚୌହାନ, ସେତେବେଳେ ସେ ଯୁଦ୍ଧବନ୍ଦୀ ହୋଇଥିଲେ ଏବଂ ଏହି ଯୁଦ୍ଧବନ୍ଦୀ ହେବା ପରେ ତାଙ୍କୁ ଯେତେବେଳେ ମହମ୍ମଦ ଘୋରୀ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଆପଣ କ'ଣ ସଜା ଚାହୁଁଛନ୍ତି? ସେତେବେଳେ ପୃଥ୍ୱୀରାଜ ଚୌହାନ, ସେ ଥିଲେ କ୍ଷତ୍ରିୟ ରାଜପୁତ ଥିଲେ ଏବଂ ତାଙ୍କ ଭାବନାରେ ସେ ଏଇଭଳି ବ୍ୟକ୍ତ ଥିଲେ, ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଥିଲେ, ତାଙ୍କ ରାଜ୍ୟରେ ଉତ୍ତମ ପ୍ରଶାସକ ଥିଲେ। ତାଙ୍କ ଭାବନାର ସକାରାତ୍ମକ ଦିଗ ଏହା ଥିଲା, ସେ ମହମ୍ମଦ ଘୋରୀଙ୍କୁ କହିଥିଲେ, ଗୋଟିଏ ରାଜା ଆଉ ଗୋଟିଏ ରାଜା ଠାରୁ ଯେଉଁଭଳି ବ୍ୟବହାର ଚାହିଁବା ଦରକାର, ଆପଣ ମୋତେ ସେଇଭଳି ବ୍ୟବହାର ପ୍ରଦର୍ଶନ କରନ୍ତୁ। ଏବଂ ମହମ୍ମଦ ଘୋରୀ ଯେତେବେଳେ ଏଇଭଳି ସକାରାତ୍ମକ ଉକ୍ତି ଶୁଣିଥିଲେ ପୃଥ୍ୱୀରାଜ ଚୌହାନଙ୍କ ଠାରୁ, ସେ ମଧ୍ୟ ରାଜକୀୟ ବ୍ୟବହାର ପ୍ରଦର୍ଶନ କରିଥିଲେ, ତାଙ୍କର ଶିକୁଳି କାଢ଼ି ଦେଇଥିଲେ ଏବଂ ତାଙ୍କୁ ମୁକ୍ତ କରିଥିଲେ। ଏହି ଭାବନା ଥିଲା ରାଜତନ୍ତ୍ରର। ଆଜି ଗଣତନ୍ତ୍ରରେ ଏହି ଭାବନା ପ୍ରତିଫଳିତ ହେଉଛି। ଗଣତନ୍ତ୍ରରେ ଯେତେବେଳେ ବିଭିନ୍ନ ଶାସନ କଳ ଆଜି କାର୍ଯ୍ୟକ୍ରମ କରୁଛି, ସେତେବେଳେ ଲୋକମାନଙ୍କ ପ୍ରତି ଏକ ଉଦାରବାଦୀ ଭାବନା ମଧ୍ୟରେ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଆଜି ପୋଲିସ ପ୍ରଶାସନ ହେଉ, ସାଧାରଣ ପ୍ରଶାସନ ହେଉ, ଜନତାମାନଙ୍କର ହୃଦୟରେ ସହଭାଗିତା ଲାଭ କରିବା ପାଇଁ, ଏକ ଆଦରର ଭାବ ସୃଷ୍ଟି କରିବା ପାଇଁ ସରକାର ଆଜି ଚିନ୍ତିତ ଅଛନ୍ତି। ଗଣତନ୍ତ୍ରରେ ସମ୍ବିଧାନ ଯେତେବେଳେ ସାମାଜିକ ଅଧିକାର ଏବଂ ସାମାଜିକ କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେଇଥିଲା, ସେତେବେଳେ ଶାସନତନ୍ତ୍ର ଆଜି ଚାଲିଛି ଏବଂ ଏହି ଅଧିକାର ଉପରେ ଅନେକ ସମୟରେ ଅନେକ ଆଲୋଚନା କରାଯାଉଛି। ବ୍ୟକ୍ତି ସ୍ୱାଧୀନତା ଉପରେ ବ୍ୟବହାର ମାଧ୍ୟମରେ ତାକୁ ଅଧିକରୁ ଅଧିକ ସ୍ୱାଧୀନତା ପ୍ରଦାନ କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଆଜି ଏଇଭଳି ଅନେକ କଥା ଆଲୋଚନା ଚାଲିଛି। ଏହି ବ୍ୟବହାର ମାଧ୍ୟମରେ ଅନେକ ରାଜତନ୍ତ୍ର ସ୍ୱୀକାରୋକ୍ତି ପ୍ରଦାନ କରିଛନ୍ତି। ଏଇଭଳି ଗୋଟିଏ ଛୋଟ କାହାଣୀ କହିବା, ଯେଉଁଭଳି ଭାବେ ବ୍ୟବହାର ମାଧ୍ୟମରେ ଦୁଇଟି ପରିବାର ବସବାସ କରୁଥିଲେ।
ଗୋଟିଏ ପରିବାର ଅତି ଆନନ୍ଦର ସହିତ ରହୁଥିଲେ ଏବଂ ପାଖ ପଡ଼ୋଶୀର ଆଉ ଗୋଟିଏ ପରିବାର, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଚାଲୁଥିଲା, କଳି ଝଗଡ଼ା ଚାଲୁଥିଲା ପ୍ରତ୍ୟେକ ଦିନ। ଏବଂ ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ଦୋଷ ଦୁର୍ବଳତା ବାହାର କରୁଥିଲେ, ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ଦୋଷ ଦୁର୍ବଳତା ବାହାର କରୁଥିଲେ। ତାଙ୍କ ଘରକୁ ଯେତେ ପଇସା ଆସୁଥିଲା ମଧ୍ୟ ତାଙ୍କର ଶାନ୍ତିର ବଳୟ ନଷ୍ଟ ହେଉଥିଲା ଏବଂ ସେମାନେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ତାଙ୍କ ପଡ଼ୋଶୀ ଘରରେ ଯେଉଁ ଥିଲେ, ଆଉ ଗୋଟିଏ ପରିବାର ରହୁଥିଲେ, ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକ ବୁଝାମଣା ଥିଲା, ଏକ ବ୍ୟବହାର, ଉନ୍ନତ ବ୍ୟବହାର ଥିଲା। ଏଇ ଦୁଇ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ, ନିକଟରେ ଏକ ସାଧୁ ବସବାସ କରୁଛନ୍ତି, ତାଙ୍କ ନିକଟକୁ ଯିବେ ଏବଂ ତାଙ୍କ ସମସ୍ୟା ବିଷୟରେ କହିବେ ଏବଂ ସାଧୁଙ୍କ ଠାରୁ ପରାମର୍ଶ ନେଲା ପରେ ସେମାନେ ମଧ୍ୟ ଖୁସିରେ ଜୀବନଯାପନ କରିବେ। ସ୍ୱାମୀ ପ୍ରଥମ ଦିନ ସାଧୁଙ୍କ ପାଖରେ ଯାଇ ତାଙ୍କ ସ୍ତ୍ରୀର ସମସ୍ତ ଦୋଷ ଦୁର୍ବଳତାକୁ ସାଧୁଙ୍କ ନିକଟରେ ପରିପ୍ରକାଶ କଲେ। ଦ୍ୱିତୀୟ ଦିନ ସ୍ତ୍ରୀ ଗଲେ, ସ୍ୱାମୀଙ୍କର ବ୍ୟବହାର ବିଷୟରେ ମଧ୍ୟ ସାଧୁଙ୍କୁ ସୂଚନା ଦେଲେ ଏବଂ ଦୁଇ ଜଣ ତୃତୀୟ ଦିନ ଦୁଇ ଜଣ ମିଶିକରି ଗଲେ। ସାଧୁ ତାଙ୍କୁ କହିଲେ, ଆପଣଙ୍କ ପଡ଼ୋଶୀରେ ଯେଉଁ ପରିବାରଟି ରହୁଛି ସେମାନେ ଖୁସିରେ ଜୀବନଯାପନ କରୁଛନ୍ତି, କିନ୍ତୁ ଆପଣ ଖୁସିରେ ଜୀବନଯାପନ କରିପାରୁନାହାନ୍ତି, କାହିଁକି ନା ଆପଣଙ୍କର ପାରିବାରିକ ବ୍ୟବହାର ଏକ ଭଲ ବ୍ୟବହାର ନୁହେଁ। ଆପଣ ବ୍ୟବହାର ଭିତରେ ସ୍ତ୍ରୀ ସ୍ୱାମୀର ବିଭିନ୍ନ ପ୍ରକାର ଦୋଷ ଦୁର୍ବଳତା କାଢ଼ୁଛନ୍ତି ଏବଂ ସ୍ୱାମୀ ମଧ୍ୟ ସ୍ତ୍ରୀର ଦୋଷ ଦୁର୍ବଳତା କାଢ଼ୁଛନ୍ତି। ଏହି ବ୍ୟବହାର ଯେତେବେଳେ ଖରାପ ହୋଇଯାଉଛି, ଖରାପ ସ୍ତରକୁ ଗତି କରୁଛି, ସେତେବେଳେ ଆପଣଙ୍କ ପାରିବାରିକ କାର୍ଯ୍ୟଦକ୍ଷତା ଲୋପ ପାଉଛି। ସ୍ୱାମୀ ପରିବାରର ମଙ୍ଗଳ ପାଇଁ ଗୋଟିଏ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସ୍ତ୍ରୀ ମଧ୍ୟ ସାମାଜିକ ମଙ୍ଗଳ ପାଇଁ, ପରିବାର ମଙ୍ଗଳ ପାଇଁ ଗୋଟିଏ ଛୋଟ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଗ୍ରହ ଉତ୍ସାହ ପ୍ରଦର୍ଶନ କରୁନାହାନ୍ତି। ଫଳରେ କଳହ ଲାଗି ରହୁଛି ଏବଂ ଘର ଭିତରେ ଅଶାନ୍ତି ବଢ଼ିଯାଉଛି। ସେଥିପାଇଁ ଆପଣଙ୍କୁ ଯଦି ସମ୍ମାନ ବୋଧ ଯଦି ରହିବ ସ୍ୱାମୀ ସ୍ତ୍ରୀଙ୍କ ପ୍ରତି, ତାହେଲେ ଏକ ଶାନ୍ତିର ବାତାବରଣ ଆପଣଙ୍କ ଘରକୁ ଫେରିଆସିବ। ଏହା ଫଳରେ ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଥିଲେ ଏବଂ ପରସ୍ପର ଯେତେବେଳେ ପରସ୍ପରକୁ ସମ୍ମାନ ଦେଇ କଥାବାର୍ତ୍ତା କରିଥିଲେ, ବ୍ୟବହାରକୁ ଯେତେବେଳେ ପରିମାର୍ଜିତ କରିଥିଲେ, ତାଙ୍କ ଘରକୁ ଶାନ୍ତି ଫେରି ଆସିଥିଲା। ଏହି ପ୍ରସଙ୍ଗ ଆଜି ଏଇଠାରେ ଉତ୍ଥାପନ କରାଯାଉଛି। ଏଇଥିପାଇଁ ଉତ୍ଥାପନ କରାଯାଉଛି, ଯଦି ବ୍ୟବହାରକୁ ସଠିକ୍ କରିପାରିବେ ତାହେଲେ ଆପଣଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଏଇଭଳି ବ୍ୟବହାରକୁ ନେଇ ଜଣେ ସାଧୁ ଥିଲେ। ଗୋଟିଏ ଗାଁକୁ ଯେତେବେଳେ ସେ ସାଧୁ ଯାଉଥିଲେ, ସମସ୍ତଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଥିଲେ। କିଛି ଖଳ ପ୍ରକୃତିର ଲୋକ ସାଧୁଙ୍କୁ ବହୁତ ବିରୋଧ କରୁଥିଲେ, କିନ୍ତୁ ସାଧୁ ତାଙ୍କୁ ଭ୍ରୂକ୍ଷେପ କରୁନଥିଲେ। ସାଧୁ ତାଙ୍କ ବ୍ୟବହାରକୁ, ଉଚ୍ଚାରଣ ଏବଂ ଆଚରଣକୁ ଉନ୍ନତ କରି କରି ଚାଲୁଥିଲେ। କିଛି ଦିନ ପରେ ସାଧୁ ଗୋଟିଏ ପୋଖରୀରେ ଗାଧଉଥିଲେ। ସେଇ ଖଳ ପ୍ରକୃତିର ଲୋକ ସେଇ ପୋଖରୀ ହୁଡ଼ାରେ ଜଗି ରହିଥିଲେ ସାଧୁଙ୍କର କିଛି ଅନିଷ୍ଟ କରିବା ପାଇଁ। କିନ୍ତୁ ସାଧୁ ଯେତେବେଳେ ଗାଧେଇ କରି ଉପରକୁ ଉଠିଲେ, ସେତେବେଳେ ପାଣିରେ ଗୋଟିଏ କଙ୍କଡ଼ା ବିଛା ଭାସୁଥିଲା। ସେ କଙ୍କଡ଼ା ବିଛା ଯେତେବେଳେ ସାଧୁ ତାଙ୍କ ହାତ ପାପୁଲିରେ ପାଣି ସହିତ କଙ୍କଡ଼ା ବିଛାକୁ ବଞ୍ଚାଉଥିଲେ, ତାର ଜୀବନ ରକ୍ଷା କରୁଥିଲେ। ଅନେକ ଥର କଙ୍କଡ଼ା ବିଛା ତାଙ୍କୁ ମାରିବା ପରେ ମଧ୍ୟ ସାଧୁ ତାଙ୍କୁ ଚେଷ୍ଟା କରୁଥିଲେ ତାକୁ କିଭଳି ଭାବେ ବଞ୍ଚା ଯାଇପାରିବ। ବ୍ୟବହାରରେ ଉନ୍ନତି ଆଣିଥିଲେ, ତାଙ୍କ ଆଚରଣ ଏବଂ ଉଚ୍ଚାରଣରେ ଏଇଭଳି ଉନ୍ନତି ଆଣିଥିଲେ। ନିକଟରେ ଯେଉଁ ଅସାଧୁ ଲୋକମାନେ ସାଧୁଙ୍କର କ୍ଷତି କରିବା ପାଇଁ ଚିନ୍ତା କରୁଥିଲେ, ସେମାନେ ଯେତେବେଳେ ସାଧୁଙ୍କର ଏଇ ବ୍ୟବହାର ଦେଖିଲେ, ସେତେବେଳେ ତାଙ୍କର ମତ ପରିବର୍ତ୍ତନ ହୋଇଥିଲା ଏବଂ ସାଧୁଙ୍କୁ ସେମାନେ ନିକଟକୁ ଯାଇ ପଚାରିଥିଲେ, ଆପଣ ଏଭଳି ବ୍ୟବହାର କାହିଁକି କଲେ? ସେ ବାରମ୍ବାର ଆପଣଙ୍କୁ ଆଘାତ ଦେଉଛି, ପରବର୍ତ୍ତୀ ସମୟରେ ଆପଣ ତାର ଜୀବନ ରକ୍ଷା କରୁଛନ୍ତି, ଆପଣ କାହିଁକି ଏଇଭଳି କରୁଛନ୍ତି? ସେତେବେଳେ ସାଧୁ ଉତ୍ତର ଦେଇଥିଲେ, ତାର କର୍ତ୍ତବ୍ୟ ହେଉଛି ସେ ମୋତେ ଆଘାତ ଦେବ, ମୋର କର୍ତ୍ତବ୍ୟ ହେଉଛି ମୁଁ ସାଧୁ ସନ୍ଥ ଲୋକ, ଅନ୍ୟର ଜୀବନ ରକ୍ଷା କରିବା। ମୁଁ ମୋର କାର୍ଯ୍ୟ କରୁଥିଲି, ମୋ ବ୍ୟବହାର ପ୍ରଦର୍ଶନ କରୁଥିଲି, ସେ ମଧ୍ୟ ତା ବ୍ୟବହାର ପ୍ରଦର୍ଶନ କରୁଥିଲା। ଏହି ବ୍ୟବହାର ମାଧ୍ୟମରେ ସାଧୁଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥିଲା ଏବଂ ସେ ସତ୍ ସାଧୁ, ସତ୍ସନ୍ଥ ହୋଇପାରିଥିଲେ ଏବଂ ସେ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତିମାନେ କ୍ଷମା ପ୍ରାର୍ଥନା କରିଥିଲେ। ଏଇଭଳି କାର୍ଯ୍ୟଦକ୍ଷତା ଯଦି ବୃଦ୍ଧି ପାଇବ, ଆପଣଙ୍କ ମହଲରେ ଆପଣଙ୍କ ଆତ୍ମୀୟତା ବୃଦ୍ଧି ପାଇବ ଏବଂ ଆପଣ ଏକ ସମ୍ମାନ ସୂଚକ ବ୍ୟକ୍ତିର ଆଖ୍ୟା ପାଇବେ ଏବଂ ସମ୍ମାନର ଅଧିକାରୀ ହୋଇପାରିବେ। ଆଜି ସୁଧୀଜନମାନେ ଯେଉଁମାନେ ଏଇ ଆଲୋଚନା ଚକ୍ର ଶୁଣୁଛନ୍ତି, ସମସ୍ତଙ୍କୁ ନିବେଦନ, ଏଇଭଳି ଭାବେ ଆପଣଙ୍କ ବ୍ୟବହାରକୁ ପରିମାର୍ଜିତ କରନ୍ତୁ। ଆଜି ଶିକ୍ଷାକୁ ଯେତେବେଳେ ବ୍ୟାଖ୍ୟା କରୁଛୁ, ଆମେ ବ୍ୟବହାରର ପରିମାର୍ଜିତ ରୂପ ହିଁ ଶିକ୍ଷା ବୋଲି ଆମେ ଗ୍ରହଣ କରୁଛୁ। ଏଇଭଳି ଭାବେ ଶିକ୍ଷାକୁ ବିଭେଦୀକରଣ କରାଯାଇଛି ଏକବିଂଶ ଶତାବ୍ଦୀରେ। ଆଜି ସ୍କୁଲ, କଲେଜ, ଅଫିସ, ପରିବେଷ୍ଟନୀ ଏବଂ ପରିବେଶର ପ୍ରତ୍ୟେକ ଜାଗାରେ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମରୁ ଯେତେବେଳେ ସ୍କୁଲକୁ ପିଲାଟି ଯାଉଛି, ସେତେବେଳେ ତାକୁ ଉନ୍ନତ ମାନର ବ୍ୟବହାର ପ୍ରଦର୍ଶନ କରିବା ପାଇଁ, ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା ପାଇଁ, ଘରେ ବାପା ମାଆଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ପ୍ରଥମ ଦିନରୁ ଶିକ୍ଷା ଦିଆଯାଉଛି। ଆଜି ଯେତେବେଳେ ମହାତ୍ମା ଗାନ୍ଧୀଙ୍କ କଥା ଆମେ ଆଲୋଚନା କରୁଛୁ, ମହାତ୍ମା ଗାନ୍ଧୀ ତାଙ୍କର ଉନ୍ନତ ବିଚାର ମଧ୍ୟରେ ଶ୍ରେଷ୍ଠ ହୋଇଥିଲେ। ଆମର ପୂଜ୍ୟ ବାପୁଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ସେତେବେଳେ କଳା ଗୋରା ଭେଦଭାବ ଭିତରେ ସେ ଏଇଭଳି ଘାଣ୍ଟି ହୋଇଯାଇଥିଲେ। ତାଙ୍କୁ ଯେତେବେଳେ ଖରାପ ବ୍ୟବହାର କରାଯାଇଥିଲା, ଭାରତୀୟମାନଙ୍କ ପାଇଁ ଯେଉଁଭଳି ଭାବେ ବ୍ୟବହାର କରିଥିଲେ ଗୋରା ଲୋକମାନେ, ଏବଂ ସେଥିରୁ ମୁକ୍ତି ଦେବା ପାଇଁ ସେ ଓକିଲାତି ପେଶାରେ ମଧ୍ୟ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଭାରତକୁ ଫେରିଥିଲେ। ଭାରତରେ ଯେଉଁ ଛୁଆଁ ଅଛୁଆଁ, ଗିରିଜନ ହରିଜନ ପ୍ରଥାର ଯେଉଁ ପ୍ରଚଳନ ଚାଲିଥିଲା, ହରିଜନମାନଙ୍କୁ ନ୍ୟାୟ ପ୍ରଦାନ କରିବା, ଦେବାଳୟ ମଧ୍ୟରେ ପ୍ରବେଶ କରାଇବା ଏବଂ ସେବା ଶୁଶ୍ରୂଷା କରିବା ପାଇଁ କୁଷ୍ଠ ରୋଗୀମାନଙ୍କ ଘରକୁ ଯାଇ ଯେତେବେଳେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ, ସେତେବେଳେ କୁଷ୍ଠାଶ୍ରମ ଯାଇ କୁଷ୍ଠ ରୋଗୀମାନଙ୍କର ପୂଜ ଛେପକୁ ମଧ୍ୟ ସେ ହାତରେ ସଫା କରିଥିଲେ, ତାଙ୍କ ବସ୍ତ୍ରରେ ସଫା କରିଥିଲେ ଏବଂ ସାବୁନରେ ହାତ ଧୋଇଥିଲେ। ଏଇଭଳି ବ୍ୟତିକ୍ରମ ଥିଲା ତାଙ୍କ ବ୍ୟବହାରରେ। ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ଯେତେବେଳେ ମାର୍ଜିତ ହେବ, ସେ ସେତେବେଳେ ସମାଜକୁ ଏକ ମାର୍ଗଦର୍ଶନ ଦେଇପାରିବ। ଯେକୌଣସି ମହାପୁରୁଷ ହୁଅନ୍ତୁ, ଯେକୌଣସି ସନ୍ଥ ସାଧୁ ସନ୍ଥ ହୁଅନ୍ତୁ, ସମସ୍ତଙ୍କ ଜୀବନ ପରିବର୍ତ୍ତିତ ହୋଇଛି ଏହି ବ୍ୟବହାରକୁ ନେଇ। ଗୌତମ ବୁଦ୍ଧ ଯେତେବେଳେ ଦେଖିଥିଲେ ତିନୋଟି ଜିନିଷ, ଯେତେବେଳେ ସେ ଅସହାୟ ବୃଦ୍ଧକୁ ଦେଖିଥିଲେ, ଯେତେବେଳେ ଗୋଟେ ରୋଗୀକୁ ଦେଖିଥିଲେ, ଗୋଟିଏ ଶବକୁ ଦେଖିଥିଲେ, ସେତେବେଳେ ସେ ଚିନ୍ତା କରିଥିଲେ ଘର ଛାଡ଼ି ଚାଲିଯିବେ ଏବଂ ସାଧନାରେ ରତି ହେଇଥିଲେ ଏବଂ ଗୌତମ ବୁଦ୍ଧ ହୋଇଯାଇଥିଲେ। ଏଇଭଳି ଭାବେ ଯଦି ଆପଣ ଉତ୍ତମ ବ୍ୟବହାର ପାଇବେ, ତାହେଲେ ଆପଣ ସାଧୁସନ୍ଥ ହୋଇଯିବେ। ଯଦି ଆପଣଙ୍କ ନିକଟରେ ଖରାପ ବ୍ୟବହାର ପାଇବେ, ତାହେଲେ ଆପଣଙ୍କ କାର୍ଯ୍ୟଦକ୍ଷତା ନିମ୍ନମାନର ହେବ। ଆପଣ ଠକିବାକୁ ଚେଷ୍ଟା କରିବେ, ଚୋରି କରିବାକୁ ଚେଷ୍ଟା କରିବେ ଏବଂ କୌଣସି ଅପବାଦର ବୋଝକୁ ଆପଣ ମୁଣ୍ଡେଇବାକୁ ମଧ୍ୟ ଆପଣ ଚେଷ୍ଟା କରିବେ। ଆଜି ଏଇ ବ୍ୟବହାରକୁ ନେଇ ଯେତେବେଳେ ସାମାଜିକ ବର୍ଣ୍ଣବୋଧରେ ଅନେକ ଗୁଡ଼ିଏ କାହାଣୀ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି, ସାମାଜିକ ତତ୍ତ୍ୱ ମଧ୍ୟରେ ମଧ୍ୟ ଯେତେବେଳେ ଏଇ ବ୍ୟବହାରର ବିଭିନ୍ନ ପ୍ରକରଣକୁ ଆଲୋଚନା କରାଯାଉଛି, ସେତେବେଳେ ଯେତେବେଳେ କର୍ଣ୍ଣ ଏବଂ ପୌରାଣିକ କଥାବସ୍ତୁରେ କର୍ଣ୍ଣ ପରଶୁରାମଙ୍କ ଚରିତ୍ରକୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ଦୁର୍ଯ୍ୟୋଧନ ଦୁଶାସନଙ୍କ ଚରିତ୍ରକୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ସେତେବେଳେ ଆମେ ଜାଣିବାକୁ ପାଉଛୁ, ଯଦି ଏମାନଙ୍କୁ ପିଲାବେଳୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଶିକ୍ଷା ଦିଆଯାଇଥାନ୍ତା, ତାହେଲେ ତାଙ୍କର ରାଜନୈତିକ ପରିଚାଳନାଗତ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାନ୍ତା। କିନ୍ତୁ ପିଲାବେଳୁ ଏମାନଙ୍କୁ ଯେଉଁଭଳି ଭାବେ ଅଣଦେଖା କରାଗଲା, ଏମାନଙ୍କ ଭୁଲକୁ ଯେଉଁଭଳି ଭାବେ ସୁଧାରିବା ପାଇଁ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଯେଉଁଭଳି ଭାବେ ଚେଷ୍ଟା କଲେ ନାହିଁ, ପିତାମହ ଭୀଷ୍ମ ଚେଷ୍ଟା କଲେ ନାହିଁ, ପରବର୍ତ୍ତୀ ସମୟରେ ଏମାନେ ଯେତେବେଳେ ବିବେଚନା କଲେ, କୂଳବଧୂକୁ ବିବେଚନା କଲେ ଏବଂ ଯୁଦ୍ଧର ସୂତ୍ରପାତ ହେଲା, ମହାଭାରତ ଯୁଦ୍ଧର ସୂତ୍ରପାତ ହେଲା, ଅଧର୍ମର ବିନାଶ ହେଲା ଏବଂ ସତ୍ୟର ସବୁଦିନ ପାଇଁ ସଂସ୍ଥାପନ ହୋଇଥିଲା। ଯଦି ବ୍ୟବହାରକୁ ସଠିକ ଭାବେ କୌଣସି ବ୍ୟକ୍ତି ହେଉ, କୌଣସି ରାଜତାନ୍ତ୍ରିକ ପରିବାର ହେଉ କିମ୍ବା କୌଣସି ଗୋଷ୍ଠୀ ହେଉ, ଯଦି ସେ ବ୍ୟବହାର ଉପରେ ନିଜର ନିୟନ୍ତ୍ରଣ ରଖିପାରିବ, ତାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ତାର ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଜୀବନରେ ସେ ଶ୍ରେଷ୍ଠ ବ୍ୟକ୍ତି ହୋଇପାରିବ। ଆଜି ବ୍ୟବହାରକୁ ନେଇ ଆଲୋଚନା ଚାଲିଛି। ଆଜି ସଦ୍ଗୁରୁମାନେ ଯେତେବେଳେ ତାଙ୍କ ଜୀବନ ଦର୍ଶନକୁ ପ୍ରତ୍ୟେକ ବ୍ୟକ୍ତି ଗ୍ରହଣ କରୁଛି, ତାଙ୍କ ବାଲ୍ୟକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ଦର୍ଶନକୁ ଆମେ ଗ୍ରହଣ କରୁଛୁ ଏବଂ ସେ କେଉଁଭଳି ଭାବେ ସାମାଜିକ ତତ୍ତ୍ୱ ଭିତରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଏବଂ ଯେତେବେଳେ ଆମେ ରାମ ପରମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥାକୁ ଯେତେବେଳେ ଆଲୋଚନା କରୁଛୁ, ତାଙ୍କର ବ୍ୟବହାର ଏହିପରି ଥିଲା, ଭାତୃପ୍ରେମ ଏଇଭଳି ଥିଲା, ପ୍ରଜାବତ୍ସଳ ଥିଲେ, ପିତୃସତ୍ୟ ପାଳନ କରିଥିଲେ। ଆଜି ତାଙ୍କର ବ୍ୟବହାର ପାଇଁ ସେ ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ହୋଇପାରିଛନ୍ତି ଏବଂ ସେ ପ୍ରତ୍ୟେକ ହିନ୍ଦୁ ଜାତିର ମଉଡ଼ମଣି ବ୍ୟକ୍ତିତ୍ୱ ହୋଇପାରିଛନ୍ତି। ଆଜି ବ୍ୟବହାର ଫଳରେ ଜଣେ ଶ୍ରେଷ୍ଠ ବ୍ୟକ୍ତି ହୋଇପାରିବ, ସେଥିପାଇଁ ତାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ କାର୍ଯ୍ୟଦକ୍ଷତାର ମାର୍ଗକୁ ଯଦି ପ୍ରଶସ୍ତ କରିବାର ଅଛି, ଆପଣଙ୍କ ବ୍ୟବହାରକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ବ୍ୟକ୍ତିର ଚରିତ୍ର ବ୍ୟବହାର ମଧ୍ୟରେ ସୀମିତ ହୋଇଥାଏ। ଏବଂ ସାମାଜିକ ଜୀବନର ଜଳଛବିରେ ଯେତେବେଳେ ଚାଣକ୍ୟଙ୍କୁ ଯେତେବେଳେ ଅପମାନ ମିଳିଲା ଏବଂ ରାଜ ଦରବାରରୁ ଯେତେବେଳେ ତାଙ୍କୁ ହଟାଇ ଦିଆଗଲା, ଅପମାନ ଦିଆଯାଇ, ସେତେବେଳେ ସେ ରାଜ ପରିବାରକୁ ଧ୍ୱଂସ କରିବା ପାଇଁ ଶପଥ ନେଇଥିଲେ। ଧନନନ୍ଦଙ୍କୁ ମଧ୍ୟ ସେ ପରାଜିତ କରିଦେଇଥିଲେ। ଏଇଭଳି ଭାବେ ଚାଣକ୍ୟଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିଥିଲା। ଖରାପ ବ୍ୟବହାର ଜୀବନକୁ ପରିବର୍ତ୍ତନ କରିଦିଏ ଏବଂ ଅହଂଭାବ ଆସିଥାଏ। ସେତେବେଳେ ନୃଶଂସ ହୋଇଯାଇଥାଏ ବ୍ୟକ୍ତି ଏବଂ ସେ ବୁଝିବାକୁ ନଥାଏ ଧର୍ମ ଅଧର୍ମର ବାର୍ତ୍ତା କ'ଣ। ସେଥିପାଇଁ କାର୍ଯ୍ୟକୁଶଳତାର ଧାରା ଏକ ସକାରାତ୍ମକ ଦିଗରେ ହୋଇଥାଏ, କାର୍ଯ୍ୟଦକ୍ଷତାର ଧାରା ଏକ ନକାରାତ୍ମକ ଦିଗରେ ହୋଇଥାଏ। ସେଥିପାଇଁ ଯଦି ବ୍ୟବହାର ଉତ୍ତମ ପରିମାର୍ଜିତ ବ୍ୟବହାର ଯଦି ପ୍ରଦର୍ଶନ କରାଯିବ, ତାହେଲେ ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟଦକ୍ଷତା ସକାରାତ୍ମକ ଦିଗରେ ଯିବ। ଆଜି ଏହି ବ୍ୟବହାରକୁ ନେଇ ଅନେକ ମନୋବିଜ୍ଞାନୀମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ଆଜି ପ୍ରିୟଙ୍କା ଆରୋରା ନାମକ ଜଣେ ଭାରତୀୟ ମନୋବିଜ୍ଞାନୀ ଯେତେବେଳେ ସେ ବ୍ୟବହାରକୁ ନେଇକି ତାଙ୍କ ବକ୍ତବ୍ୟ ପ୍ରଦର୍ଶନ କରିଛନ୍ତି, ସେ କହିଥିଲେ, ମୋର ବ୍ୟବହାର ହେଉଛି ଆପଣଙ୍କ ବ୍ୟବହାରର ପରିମାର୍ଜିତ ରୂପ ବା ପ୍ରତିଫଳିତ ରୂପ ବୋଲି ସେ ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଆଜି ଆମେ ଯେତେବେଳେ ଆଲୋଚନା କରୁଛୁ, ଆଲୋଚକ ଗବେଷକମାନେ ବ୍ୟବହାରକୁ ନେଇ ଯେତେବେଳେ ଆଲୋଚନା କରୁଛନ୍ତି, ସଫଳତାର ଶ୍ରେଷ୍ଠ ସିଦ୍ଧି ପାଇବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟବହାରକୁ ପରିମାର୍ଜିତ କରିବାକୁ ପଡ଼ିବ। ବ୍ୟବହାର ଯଦି ପରିମାର୍ଜିତ ହୋଇପାରିବ, ତାହେଲେ ସଫଳତାର ସିଦ୍ଧି ନିକଟରେ ବ୍ୟକ୍ତି ପହଞ୍ଚି ପାରିବ। ଏବଂ ଏହି ବ୍ୟବହାର ଯେତେବେଳେ ଆମେ ଗ୍ରହଣ କରୁଛୁ, କ୍ରୀଡ଼ା କ୍ଷେତ୍ରରେ ଆମେ ଯେତେବେଳେ ସଚିନ ତେନ୍ଦୁଲକରଙ୍କୁ ଦୃଷ୍ଟାନ୍ତମୂଳକ ଭାବେ ଉତ୍ତମ ବ୍ୟବହାର ପ୍ରଦର୍ଶନକାରୀ କ୍ରୀଡ଼ାବିତ୍ ଭାବେ ଆମେ ଗ୍ରହଣ କରୁଛୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ଜୀବନ କାଳରେ ସେ ଏକ ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଥିଲେ। କ୍ରୀଡ଼ା ପଡ଼ିଆରେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ କେବେ ହେଲେ ସେ ଅସତ୍ୟ ପଥରେ ଯାଇ ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି। ସେଥିପାଇଁ କାର୍ଯ୍ୟଦକ୍ଷତା ନିର୍ଭର କରୁଛି ଆପଣଙ୍କ ବ୍ୟବହାର ଉପରେ। ଏହି ବ୍ୟବହାର ବ୍ୟକ୍ତିର ଚରିତ୍ରକୁ ପରିବର୍ତ୍ତନ କରିଦେଇପାରେ। ଆଜି ଏହି ବ୍ୟବହାର ମାଧ୍ୟମରେ ଯଦି ଆପଣ ଭଲ ବ୍ୟବହାର କରୁଛନ୍ତି, ଆପଣଙ୍କର ଗୋଟିଏ ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ର ହୋଇପାରେ ଏବଂ ଆପଣଙ୍କ ଖରାପ ବ୍ୟବହାର ମାଧ୍ୟମରେ ଆପଣଙ୍କ ମିତ୍ର ମଧ୍ୟ ଆପଣଙ୍କର ପରମ ଶତ୍ରୁ ପାଲଟି ଯାଇପାରେ। ଆଜି ଯେତେବେଳେ ଆପଣ ଭଲ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେତେବେଳେ ଆପଣ ଗୋଟିଏ ବୃହତ ମୋରାଲର ଅଧିକାରୀ ହେଉଛନ୍ତି ଏବଂ ସମାଜରେ ଆପଣଙ୍କର ଅନେକ ଗୁଡ଼ିଏ ଫଲୋଅର ସୃଷ୍ଟି ହେଉଛନ୍ତି। ଆଜି ଏହି ବ୍ୟବହାରକୁ ନେଇ ତର୍ଜମା କରାଯାଉଛି। ଏହି ବ୍ୟବହାରରେ ମଧ୍ୟରେ ରହିଛି ଭଲ ବ୍ୟବହାର, ଖରାପ ବ୍ୟବହାର, ମିକ୍ସଡ ବ୍ୟବହାର, ଅର୍ଥାତ୍ ଭଲ ଖରାପକୁ ମିଶ୍ରଣ ଭାବେ ଜଣେ ବ୍ୟବହାର ପ୍ରଦର୍ଶନ କରୁଛି ଏବଂ ସେତେବେଳେ ତା ଭିତରେ ଏକ ଅସ୍ଥାୟୀ ପଣ ଭାବ ଦେଖିବାକୁ ମିଳୁଛି ଏହି ବ୍ୟବହାର ମାଧ୍ୟମରେ। ଆଜି ଯେତେବେଳେ ଭଲ ବ୍ୟବହାର, ଖରାପ ବ୍ୟବହାର ଏବଂ ଚେଞ୍ଜଡ ବ୍ୟବହାର, ଯଦି ଗୋଟିଏ ବ୍ୟକ୍ତି ପରିବେଷ୍ଟନୀ ସହିତ ସମତୁଲ ଭାବରେ ଚାଲି ଚାଲି ଯଦି ତାର ବ୍ୟବହାରକୁ ପରିବର୍ତ୍ତନ କରିପାରୁଛି, ତାହେଲେ ତାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଆଜି ବ୍ୟବସାୟିକ ସଂସ୍ଥାନରେ ଯେତେବେଳେ କୌଣସି ସିଇଓ ମାନେ ତାଙ୍କର ତଳ ଅଧସ୍ତନ କର୍ମଚାରୀଙ୍କ ସହିତ ବ୍ୟବହାର କରୁଛନ୍ତି, ଏକ ଫ୍ରେଣ୍ଡଲି ମ୍ୟାନରରେ ବ୍ୟବହାର କରୁଛନ୍ତି, ସକାରାତ୍ମକ ବ୍ୟବହାର କରୁଛନ୍ତି ଏବଂ ଏକ ପରିବାର ଭଳି ବ୍ୟବହାର କରୁଛନ୍ତି, ତାହେଲେ ସେ ସଂସ୍ଥାର ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି ଏବଂ ସଂସ୍ଥା ମଧ୍ୟରେ କର୍ମ ପ୍ରବଣତାର ଯେଉଁ ଭାବ ସଂଗଠିତ ହେଉଛି, ତାହା ମଧ୍ୟ ଗ୍ରହଣଯୋଗ୍ୟ ହୋଇପାରୁଛି। ଆଜି ସଜ୍ଜନ ମଣ୍ଡଳୀ, ଆଜି ବ୍ୟବହାରକୁ ନେଇ ଆମେ ଯେଉଁ ଆଲୋଚନା ଚକ୍ର କରୁଛେ, ଆଜି ଏହି ବ୍ୟବହାର ମଧ୍ୟରେ ଟାସ୍କ ଓରିଏଣ୍ଟେଡ୍ ବିହେଭିଅର, ଆମ ବ୍ୟବହାରକୁ ଆମେ ମୁଖ୍ୟତଃ ଚାରି ପ୍ରକାର ବିଭାଗରେ ବିଭକ୍ତ କରିଛୁ। ଗୋଟିଏ ବିଭାଗ ହେଲା ଟାସ୍କ ଓରିଏଣ୍ଟେଡ୍ ବିହେଭିଅର, ଆଉ ଗୋଟେ ହେଲା ରିଲେସନ୍ ଓରିଏଣ୍ଟେଡ୍ ବିହେଭିଅର, ଆଉ ଗୋଟେ ଇଣ୍ଟ୍ରୋଭର୍ଟ ବିହେଭିଅର, ଆଉ ଗୋଟିଏ ପ୍ରକାର ହେଲା ଏକ୍ସଟ୍ରାଭର୍ଟ ବିହେଭିଅର। ଅର୍ଥାତ୍ ଏହି ପ୍ରକାର ବ୍ୟବହାରକୁ ଯେତେବେଳେ ବିଭେଦୀକରଣ କରାଯାଇଛି, ପ୍ରତ୍ୟେକ ବ୍ୟବହାରରେ ବ୍ୟକ୍ତି ଚରିତ୍ରର ପରିବର୍ତ୍ତନ ହୋଇଥାଏ ଏବଂ ବ୍ୟକ୍ତିର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ଏହି କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଭିତରେ ବ୍ୟକ୍ତି ତାର ସମାଜକୁ ଏକ ମାର୍ଗଦର୍ଶନ ପ୍ରଦାନ କରିଥାଏ। ସାମାଜିକ ତତ୍ତ୍ୱ ଏବଂ ବର୍ଣ୍ଣବୋଧ ଭିତରେ ତାର ଜୀବନ ଶୈଳୀର ଅଭିବୃଦ୍ଧି ଘଟାଇଥାଏ ଏବଂ ତାର ଅର୍ଥନୈତିକ ଅଭିବୃଦ୍ଧି ଘଟାଇଥାଏ। ଅନେକ ସମୟରେ ଆମେ ଅଫିସରେ କୌଣସି ବ୍ୟକ୍ତି ଯଦି ଆମକୁ ବିରୋଧ ପ୍ରଦର୍ଶନ କରୁଛି, ତାହେଲେ ଆମେ ତା ସହିତ ଏକ ଆମୟିକ ଏବଂ ଆତ୍ମିକ ଭାବ ଯୋଡ଼ିବା ପାଇଁ ତାକୁ ବନ୍ଧୁ ବୋଲି ହସ ଖୁସିରେ କଥାବାର୍ତ୍ତା କରିଥାଉ, ଆମର ବ୍ୟବହାର ପରିବର୍ତ୍ତନ କରିଥାଉ। ଗୋଟିଏ ଅଫିସର ଯଦି ତାର ସହକର୍ମୀମାନଙ୍କୁ ଏକ ସହଯୋଗୀ ଭାବେ ନ ଭାବି ଏକ ବନ୍ଧୁ ବୋଲି ଭାବିବ, ତାହେଲେ ତାଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟକୁଶଳତା ବୃଦ୍ଧି ପାଇବ ଏବଂ ସେମାନଙ୍କ ମଧ୍ୟରେ ଏକ ଉତ୍ସାହ ଭାବ ବଢ଼ିଯିବ। ସେମାନେ ଯେଉଁ ପରିମାଣର କାର୍ଯ୍ୟ କରୁଛନ୍ତି, ଯେତିକି ଘଣ୍ଟା ଅଫିସ ପାଇଁ ସମୟ ନିର୍ଘଣ୍ଟ କରିଛନ୍ତି, ସରକାର ଯେତିକି ଘଣ୍ଟା କରିଛନ୍ତି ତାଠାରୁ ମଧ୍ୟ ସେମାନେ ଅଧିକ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିପାରିବେ। ସେଥିପାଇଁ ପ୍ରତ୍ୟେକ ଅଫିସରେ ପ୍ରତ୍ୟେକ ଅଧିକାରୀମାନେ ଏଇଭଳି ଏକ ସରଳ, ଅମାୟିକ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବା ଦରକାର, ଯାହାଫଳରେ ସେ ଅଫିସର କାର୍ଯ୍ୟଦକ୍ଷତା, ପ୍ରତ୍ୟେକ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଆଜି ଯେତେବେଳେ ଆଇନକୁ ରକ୍ଷକ ସାଜିଥିବା ପୋଲିସ ଅଧିକାରୀମାନେ ପ୍ରତ୍ୟେକ ନାଗରିକମାନଙ୍କ ସହିତ, ପ୍ରତ୍ୟେକ ବୟସ୍କ ନାଗରିକମାନଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ଏକ ସିନିୟର ସିଟିଜେନ୍ ଡେସ୍କ ଖୋଲାଯାଇଛି ଏବଂ ଚାଇଲ୍ଡ ଓମେନ୍ ଡେସ୍କ ଖୋଲାଯାଇଛି ଏକ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପାଇଁ, ଯାହାଫଳରେ ଯେଉଁ ବ୍ୟକ୍ତିମାନଙ୍କ ଭିତରେ, ବ୍ୟକ୍ତି ଏବଂ ସଂସ୍ଥା ମଧ୍ୟରେ ଯେଉଁ ଦୂରତ୍ୱ ଥିଲା, ସେ ଦୂରତ୍ୱର ପରିସମାପ୍ତି ହୋଇପାରିବ ଏବଂ ସାମାଜିକ ତତ୍ତ୍ୱ ଭିତରେ କର୍ମକୁଶଳତା, ସଂସ୍ଥାର କର୍ମକୁଶଳତା ବୃଦ୍ଧି ପାଇପାରିବ। ବନ୍ଧୁଗଣ, ଆଜି ଏଇ ବ୍ୟବହାରକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ସାମାଜିକ ସ୍ଥିତିରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ଅର୍ଥନୈତିକ ପ୍ରଗତିରେ ଆମେ ଏକ ନୂଆ ଅଧ୍ୟାୟ ଯୋଡ଼ିବାର ଅଛି। କର୍ମକୁଶଳତା ଏବଂ ଅର୍ଥନୀତି ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ତା ବ୍ୟବହାରକୁ ବଦଳାଇବାକୁ ପଡ଼ିବ। ଯଦି ଆଜି ଆମେ ଆମ ବ୍ୟବହାରକୁ ବଦଳାଇ ପାରୁନାହୁଁ, ଆସନ୍ତାକାଲି ଆମ ବ୍ୟବହାରକୁ ବଦଳାଇବାକୁ ପଡ଼ିବ। ଆମେ ଏକ ନୂଆର ଭାରତ, ସ୍ୱପ୍ନର ଭାରତ ଗଠନ କରିବା ପାଇଁ ପ୍ରତ୍ୟେକ ଭାରତୀୟମାନେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ତାଙ୍କ ବ୍ୟବହାର ଯଥାଶୀଘ୍ର ବଦଳିଯିବା ଦରକାର, ଯାହାଫଳରେ ଆମ ଭିତରେ କାର୍ଯ୍ୟକୁଶଳତା, କାର୍ଯ୍ୟଦକ୍ଷତା ଏବଂ ଏକ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଭାରତୀୟତାର ସ୍ୱପ୍ନ ଆମେ ସମଗ୍ର ବିଶ୍ୱରେ ଶ୍ରେଷ୍ଠ ବୋଲି ଆମେ ନିଜକୁ ପ୍ରତିପାଦନ କରିପାରିବା। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତଙ୍କର ମଙ୍ଗଳ ହେଉ। ବନ୍ଦେ ଉତ୍କଳ ଜନନୀ।